ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲା ରୁଜୁ କଲା ସିବିଆଇ। ବାଲେଶ୍ୱର ଜିଲ୍ଲା ବାହାନଗାରେ ଘଟିଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ମାମଲା ରୁଜୁ କରିଛି ସିବିଆଇ। ଏନେଇ ସିବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ସିବିଆଇ ପକ୍ଷରୁ ଜାରି କରାଯାଇଥିବା ପ୍ରେସ୍ ରିଲିଜରେ ଉଲ୍ଲେଖ କରାଯାଇଛି ଯେ ଜୁନ୍ 2 ତାରିଖରେ ବାହାନଗାରେ କରମଣ୍ଡଳ ଏକ୍ସପ୍ରେସ୍, ଯଶୱନ୍ତପୁର ହାୱଡ଼ା ଏକ୍ସପ୍ରେସ୍ ଓ ଏକ ମାଲବାହୀ ଟ୍ରେନ୍କୁ ନେଇ ସଂଘଟିତ ଦୁର୍ଘଟଣାରେ ମାମଲା ରୁଜୁ କରାଯାଇଛି। ରେଳ ମନ୍ତ୍ରଣାଳୟର ଅନୁରୋଧ, ଓଡ଼ିଶା ସରକାରଙ୍କ ସହମତି ଓ ଭାରତ ସରକାରଙ୍କ କାର୍ମିକ ପ୍ରଶିକ୍ଷଣ ବିଭାଗର ନିର୍ଦ୍ଦେଶ କ୍ରମେ ଏହି ଘଟଣାରେ ମାମଲା ରୁଜୁ କରାଯାଇଛି। ପୂର୍ବରୁ ଏହି ଘଟଣାରେ ମାମଲା ରୁଜୁ କରିଥିବା ଜିଆର୍ପି ଠାରୁ ତଦନ୍ତ ଭାର ନିଜ ହାତକୁ ନେଇଛି ସିବିଆଇ। ଜିଆର୍ପି ନିଜ ପକ୍ଷରୁ ଏହି ଘଟଣାରେ ଏକ ମାମଲା ରୁଜୁ କରିଥିଲା। ନମ୍ବର 2, ଟ୍ରେନ୍ ଦୁର୍ଘଟଣା ପ୍ରାରମ୍ଭିକ ଯାଞ୍ଚ ରିପୋର୍ଟ ଉପରେ ପ୍ରଶ୍ନ ଉଠାଇଲେ ତଦନ୍ତକାରୀ ଅଫିସର। ବାଲେଶ୍ୱର ଜିଲ୍ଲାର ବାହାନଗା ଭୟାବହ ଟ୍ରେନ୍ ଦୁର୍ଘଟଣାର ସିବିଆଇ ତଦନ୍ତ କାଲିଠୁ ଆରମ୍ଭ ହୋଇଥିବା ବେଳେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପଦାକୁ ଆସିଛି। ଦୁର୍ଘଟଣାର କାରଣ ଜାଣିବାକୁ ରେଳବାଇ ପକ୍ଷରୁ ଗଠିତ 5 ଜଣିଆ ତଦନ୍ତକାରୀ କମିଟି ଯେଉଁ ଯାଞ୍ଚ ରିପୋର୍ଟ ଦେଇଥିଲେ, ତାହା ଉପରେ ତଦନ୍ତକାରୀ କମିଟିର ସଦସ୍ୟ ଥିବା ବରିଷ୍ଠ ସେକ୍ସନ ଇଞ୍ଜିନିୟର ଏ.କେ. ମହାନ୍ତି ଅସହମତି ଜଣାଇଛନ୍ତି। ରେଳବାଇର ପ୍ରାରମ୍ଭିକ ତଦନ୍ତରେ ଏହା ସିଗ୍ନାଲ ତ୍ରୁଟିଜନିତ ଦୁର୍ଘଟଣା ବୋଲି ଉଲ୍ଲେଖ ରହିଥିଲା, କିନ୍ତୁ ଶ୍ରୀ ମହାନ୍ତି ଏଥିରେ ଅସହମତି ଜଣାଇଛନ୍ତି। 12841 କରମଣ୍ଡଳ ଏକ୍ସପ୍ରେସ୍ ଟ୍ରେନ୍ ଲୁପ୍ ଲାଇନ୍ରେ ପହଞ୍ଚିବା ପୂର୍ବରୁ ହିଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବୋଲି ଶ୍ରୀ ମହାନ୍ତି ଦର୍ଶାଇଛନ୍ତି। ନମ୍ବର 3, ଏସ୍ସିବିରେ ଆହତଙ୍କୁ ଭେଟିଲେ ମମତା, କହିଲେ ଆମର ଆହୁରି 31 ନିଖୋଜ। ଟ୍ରେନ୍ ଦୁର୍ଘଟଣାରେ ଆହତ ରୋଗୀଙ୍କୁ ଦେଖିବା ପାଇଁ କଟକ ଏସ୍ସିବିରେ ପହଞ୍ଚିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଓଡ଼ିଶା ଗସ୍ତରେ ଆସି ରେଭେନ୍ସା ପଡ଼ିଆରେ ପହଞ୍ଚିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେଠାରୁ ଏସ୍ସିବି ହସ୍ପିଟାଲ ଯାଇ ସେଠାରେ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଡାକ୍ତରୀ ଟିମ୍ ଏସ୍ସିବି ଅଧୀକ୍ଷକ ଏବଂ ଅନ୍ୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। କଟକ ଏସ୍ସିବିରେ ଆହତଙ୍କୁ ଭେଟିବା ପରେ ପ୍ରତିକ୍ରିୟା ରଖିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। କହିଛନ୍ତି, 31 ଜଣ ଏବେ ବି ନିଖୋଜ ଅଛନ୍ତି। ନମ୍ବର 4, ଓଡ଼ିଶା ଟ୍ରେନ୍ ଟ୍ରାଜେଡି, ସିବିଆଇ ଲଗାଇଥିବା ଦଫାରେ ସର୍ବାଧିକ 5 ବର୍ଷ ଜେଲ୍। ଓଡ଼ିଶାର ବାଲେଶ୍ୱର ଜିଲ୍ଲା ବାହାନଗାରେ ଘଟିଥିବା ଦଶନ୍ଧିର ସବୁଠାରୁ ବଡ଼ ଟ୍ରେନ୍ ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଛି ସିବିଆଇ। ସିବିଆଇର ଗୋଟିଏ ଟିମ୍ କାଲି ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିବା ସହ ଏଫଆଇଆର୍ ରୁଜୁ କରିଛନ୍ତି। ଭୟଙ୍କର ଦୁର୍ଘଟଣାରେ 288 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 1100ରୁ ଅଧିକ ଲୋକ ଆହତ ହୋଇଛନ୍ତି। ପୁରା ବିଶ୍ୱ ଏହି ଘଟଣାରେ ମର୍ମାହତ ମଧ୍ୟ ହୋଇଛି। ତେବେ ସିବିଆଇ ଏଫଆଇଆର୍ରେ ଯେଉଁ ଦଫା ଲଗାଇଛି, ସେଠିରେ ଦୋଷୀଙ୍କୁ ମାତ୍ର 5 ବର୍ଷର ସର୍ବାଧିକ ଜେଲଦଣ୍ଡ ମିଳିବ। ଅର୍ଥାତ୍ ତଦନ୍ତ ବେଳେ ଯଦି ଦୁର୍ଘଟଣାକୁ କେହି ଜାଣିଶୁଣି ଘଟେଇଥିବା ପ୍ରମାଣ ମିଳେ, ତାହେଲେ ତାଙ୍କୁ ବା ସେମାନଙ୍କୁ ସର୍ବାଧିକ 5 ବର୍ଷ ଜେଲରେ ରହିବାକୁ ପଡ଼ିବ। ପାଣିପାଗ ସୂଚନା, ଆରବ ସାଗରରେ ସୃଷ୍ଟି ହେଲା ବାତ୍ୟା ବିପର୍ଯ୍ୟୟ, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଦକ୍ଷିଣ ପୂର୍ବ ଆରବ ସାଗରରେ ଗଭୀର ଅବପାତ ବାତ୍ୟା ବିପର୍ଯ୍ୟୟରେ ପରିଣତ ହୋଇଛି। ଏବେ ବାତ୍ୟା ବିପର୍ଯ୍ୟୟ ପୂର୍ବ କେନ୍ଦ୍ରୀୟ ଏବଂ ତତ୍ସଂଲଗ୍ନ ଦକ୍ଷିଣ ପୂର୍ବ ଆରବ ସାଗରରେ ରହିଛି। ଏହା କ୍ରମଶଃ ଉତ୍ତର ଦିଗରେ ଗତି କରି ଆଗାମୀ 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଭୀଷଣ ବାତ୍ୟାରେ ପରିଣତ ହେବ। 9 ତାରିଖ ବେଳକୁ ବାତ୍ୟା ବିପର୍ଯ୍ୟୟ ଅତି ଭୀଷଣ ବାତ୍ୟାରେ ପରିଣତ ହୋଇପାରେ। ବାତ୍ୟା ପ୍ରଭାବରେ ଦକ୍ଷିଣ ପୂର୍ବ ଓ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଅଶାନ୍ତ ରହିବ। କେରଳ, କର୍ଣ୍ଣାଟକ, ଗୋଆ ଉପକୂଳ ଅଶାନ୍ତ ରହିବ। 10 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ କରାଯାଇଛି। ତେବେ ବାତ୍ୟାର ସ୍ପଷ୍ଟ ଗତିପଥ ଏବଂ କେଉଁଠି ବାତ୍ୟା ବିପର୍ଯ୍ୟୟ ସ୍ଥଳଭାଗ ଛୁଇଁବ, ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ବାତ୍ୟା ବିପର୍ଯ୍ୟୟର ନାମକରଣ ବାଂଲାଦେଶ କରିଛି। ନମ୍ବର 6, ଜୁନ୍ 9ରେ ହେବାକୁ ଥିବା କାର୍ଯ୍ୟକ୍ରମକୁ ବାତିଲ କଲା କିଷାନ ୟୁନିୟନ। କୁସ୍ତିଯୋଦ୍ଧାଙ୍କ ସମର୍ଥନରେ ଜୁନ୍ 9ରେ ଯନ୍ତର ମନ୍ତରରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମକୁ ଭାରତୀୟ କିଷାନ ୟୁନିୟନର ନେତାମାନେ ବାତିଲ କରିଛନ୍ତି। କୃଷକ ନେତା ରାକେଶ ଟିକାୟତଙ୍କ ଅନୁଯାୟୀ ସରକାର ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ସହ ତାଙ୍କର ଆଲୋଚନା ଚାଲିଛି। ତାଙ୍କ ଅନୁରୋଧ କ୍ରମେ ଆମେ ଯନ୍ତର ମନ୍ତରରେ ଜୁନ୍ 9ରେ ହେବାକୁ ଥିବା ବିରୋଧ ପ୍ରଦର୍ଶନକୁ ସ୍ଥଗିତ ରଖିଛୁ। ଆଗାମୀ ଦିନରେ କୁସ୍ତିଯୋଦ୍ଧା ଯେଉଁ ତାରିଖ ଦେବେ, ଆମେ ନିଶ୍ଚିତ ଭାବରେ କୁସ୍ତିଯୋଦ୍ଧାମାନଙ୍କୁ ସମର୍ଥନ କରିବୁ ବୋଲି ଟିକାୟତ କହିଛନ୍ତି। ନମ୍ବର 7, କେନ୍ଦ୍ର ସରକାରଙ୍କ ଅଧ୍ୟାଦେଶ ବିରୋଧରେ ଜୁନ୍ 11ରେ ମେଗା ରାଲି କରିବ ଆପ୍। ଦିଲ୍ଲୀ ସରକାରଙ୍କ କ୍ଷମତା ସମ୍ପର୍କରେ କେନ୍ଦ୍ର ସରକାର ଆଣିଥିବା ଅଧ୍ୟାଦେଶ ବିରୋଧରେ ଆମ୍ ଆଦମୀ ପାର୍ଟି ଅର୍ଥାତ୍ ଆପ୍ ଜୁନ୍ 11ରେ ଦିଲ୍ଲୀର ରାମଲୀଳା ମଇଦାନରେ ଏକ ବଡ଼ ରାଲି କରିବାକୁ ଯାଉଛି। ଦଳର କହିବା ଅନୁଯାୟୀ ଏହି ରାଲିରେ 1 ଲକ୍ଷରୁ ଅଧିକ ଲୋକଙ୍କୁ ଏକତ୍ରିତ ହେବା ପାଇଁ ଉଦ୍ୟମ କରାଯିବ। ଏଥିପାଇଁ ଦଳର ନେତାମାନେ ମଧ୍ୟ ଘରକୁ ଘର ବୁଲି ଲୋକଙ୍କ ସମର୍ଥନ ଲୋଡ଼ିଛନ୍ତି। ମଙ୍ଗଳବାର ଦିଲ୍ଲୀ ସରକାରଙ୍କ ଦୁଇ ଜଣ ବରିଷ୍ଠ ମନ୍ତ୍ରୀ ଏହି ମେଗା ରାଲିକୁ ନେଇ ଘରକୁ ଘର ଅଭିଯାନ କରୁଥିବା ଦେଖିବାକୁ ମିଳିଥିଲା। ନମ୍ବର 8, ଡିସେମ୍ବର ସୁଦ୍ଧା ଖୋଲିବ 2000 ଜନଔଷଧି କେନ୍ଦ୍ର। 2000 ପ୍ରାଥମିକ କୃଷି କ୍ରେଡିଟ୍ ସୋସାଇଟିକୁ ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ର ଖୋଲିବାକୁ ଅନୁମତି ଦେବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ମଙ୍ଗଳବାର ସମବାୟ ମନ୍ତ୍ରଣାଳୟ ଏହି ସୂଚନା ଦେଇଛି। ନୂଆଦିଲ୍ଲୀରେ ରାସାୟନିକ ପଦାର୍ଥ ଏବଂ ସାର ମନ୍ତ୍ରୀ ମନସୁଖ ମାଣ୍ଡବ୍ୟଙ୍କ ସହ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ପ୍ରଧାନମନ୍ତ୍ରୀ ଭାରତ ଜନଔଷଧି କେନ୍ଦ୍ର ଖୋଲିବା ପାଇଁ ସାରା ଦେଶରେ 2000 ପ୍ରାଥମିକ କୃଷି କ୍ରେଡିଟ୍ ସୋସାଇଟି ଚିହ୍ନଟ କରାଯିବ। ଚଳିତ ଚଳିତ ବର୍ଷ ଅଗଷ୍ଟ ସୁଦ୍ଧା 1000 ଜନଔଷଧି କେନ୍ଦ୍ର ଏବଂ ଅନ୍ୟ 1000 ଡିସେମ୍ବର ସୁଦ୍ଧା ଖୋଲାଯିବ। ନମ୍ବର 9, ଆସିଲା ହାଇପରସୋନିକ୍ ମିଜାଇଲ୍, ଶବ୍ଦଠାରୁ ଅଧିକ 15 ଗୁଣ ସ୍ପିଡ୍ରେ ଯିବ। ଇରାନର ରିଭଲ୍ୟୁସନାରୀ ଗାର୍ଡ ବା ଆଇଆର୍ଜି ପକ୍ଷରୁ ଗୋଟିଏ ଇଣ୍ଟରମିଡିଏଟ୍ ବାଲାଷ୍ଟିକ୍ ମିଜାଇଲକୁ କାଲି ସାର୍ବଜନୀନ କରାଯାଇଛି। ଏହି ହାଇପରସୋନିକ୍ ମିଜାଇଲ୍ ବେଶ୍ ଖତରନାକ ଓ ଘାତକ। ଏହା ଶବ୍ଦଠାରୁ 15 ଗୁଣ ସ୍ପିଡ୍ରେ ଗତି କରିବା ସହ ଶତ୍ରୁପକ୍ଷଙ୍କ ଟାର୍ଗେଟକୁ ନଷ୍ଟ କରିବାକୁ ସକ୍ଷମ। ଇରାନର ରାଷ୍ଟ୍ରପତି ଇବ୍ରାହିମ ରଇସି ନୂଆ ମିଜାଇଲ୍ ହାଇପରସୋନିକ୍ କ୍ଷମତାକୁ ପ୍ରଶଂସା କରିଛନ୍ତି। ଏଥିସହ ଏହା ଇରାନର ଶକ୍ତିକୁ ଅଧିକ ବୃଦ୍ଧି କରିବ ଓ ପୁରା ଦେଶରେ ଶାନ୍ତି ଏବଂ ସ୍ଥିରତା ଆଣିବାରେ ସହାୟକ ହେବ ବୋଲି ସେ କହିଛନ୍ତି। ମିଜାଇଲ୍ ଲୋକାର୍ପଣ କାର୍ଯ୍ୟକ୍ରମ ଗୋଟିଏ ବନ୍ଦ ସ୍ଥାନରେ କରାଯାଇଛି। ଏଥିରେ ଗାର୍ଡ ମୁଖ୍ୟ ଜେନେରାଲ ହୁସେନ ସଲାମିଙ୍କ ସହ କିଛି ହାତଗଣତି ବରିଷ୍ଠ ମିଲିଟାରୀ କମାଣ୍ଡର ଉପସ୍ଥିତ ଥିଲେ। କିନ୍ତୁ ଏହି କାର୍ଯ୍ୟକ୍ରମ କେଉଁ ସ୍ଥାନରେ ହୋଇଛି, ତାର ତଥ୍ୟ ଉକ୍ତ ଗଣମାଧ୍ୟମ ଦେଇନି। ନମ୍ବର 10, ବିଧାନ ପରିଷଦର ତିନି ଆସନ ପାଇଁ ହେବ ନିର୍ବାଚନ, ଘୋଷଣା ହେଲା ତାରିଖ। କର୍ଣ୍ଣାଟକ ବିଧାନ ପରିଷଦରେ ଖାଲି ପଡ଼ିବାକୁ ଯାଉଥିବା ତିନି ଆସନ ପାଇଁ ଉପନିର୍ବାଚନ ହେବ। ଜୁନ୍ 30 ପରେ ବିଧାୟକମାନେ ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇ ବିଧାନ ପରିଷଦକୁ ପଠାଇବେ। ଜୁନ୍ ମାସରେ ବିଧାନ ପରିଷଦର ତିନି ଜଣ ସଦସ୍ୟଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ନମ୍ବର 11, ମୃତ୍ୟୁ ସଂଖ୍ୟା 288, ସ୍ପଷ୍ଟ କଲେ ମୁଖ୍ୟ ଶାସନ ସଚିବ। ବାଲେଶ୍ୱର ଜିଲ୍ଲା ବାହାନଗାରେ ଘଟିଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣାର ମୃତ୍ୟୁ ସଂଖ୍ୟାକୁ ନେଇ ପ୍ରତିଦିନ ଆସୁଛି ନୂଆ ନୂଆ ତଥ୍ୟ। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁସାରେ ଦୁର୍ଘଟଣାରେ 1000ରୁ ଅଧିକ ମୃତ୍ୟୁ ହୋଇଛି ବୋଲି କୁହାଯାଉଥିବା ବେଳେ ସରକାରଙ୍କ ତଥ୍ୟରେ ରହୁନି ତାଳମେଳ। କାଲି ଦିଆଯାଇଥିବା ନୂଆ ତଥ୍ୟ ଅନୁଯାୟୀ ଏହି ଦୁର୍ଘଟଣାରେ 288 ଜଣଙ୍କ ମୃତ୍ୟୁ ଘଟିଛି। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଏହି ତଥ୍ୟ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲାପାଳଙ୍କ ଚୂଡ଼ାନ୍ତ ରିପୋର୍ଟ ଆଧାରରେ ମୁଖ୍ୟ ଶାସନ ସଚିବ ଏହି ତଥ୍ୟ ଦେଇଛନ୍ତି। ଅନ୍ୟପକ୍ଷରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ଏହି ଦୁର୍ଘଟଣା ପରେ ତାଙ୍କ ରାଜ୍ୟର 31 ଜଣ ଯାତ୍ରୀ ନିଖୋଜ ଅଛନ୍ତି। ନମ୍ବର 12, ଚାଲିଛି ରଥଯାତ୍ରା ପ୍ରସ୍ତୁତି, ପୁରୀରେ ପହଞ୍ଚିଲା ରଥ ଦଉଡ଼ି। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ଆଉ ଦିନ କେଇଟା। ଏଥିପାଇଁ ରଥ ନିର୍ମାଣଠାରୁ ଆରମ୍ଭ କରି ସମସ୍ତ ପ୍ରକାର ପ୍ରସ୍ତୁତି ଜୋରସୋରରେ ଜାରି ରହିଛି। ଏହାରି ମଧ୍ୟରେ ପୁରୀରେ ପହଞ୍ଚିଛି ରଥ ଦଉଡ଼ି। ରଥ ଟଣା ସହ ଇନର, ଆଉଟଡୋର ଏବଂ ଜେନେରାଲ କର୍ଡନ ପାଇଁ ସମୁଦାୟ 26ଟି ରଥ ଦଉଡ଼ି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚିଛି। ପୁରୀ ବୀର ପ୍ରତାପପୁରରେ ଥିବା ଓଡ଼ିଶା ସମବାୟ କତା ନିଗମ ପକ୍ଷରୁ ପ୍ରସ୍ତୁତ ହୋଇଛି ଏହି ରଥ ଦଉଡ଼ି। ନମ୍ବର 13, ଖୋର୍ଦ୍ଧା ଡିଆର୍ଏମ୍ଙ୍କ ବିସ୍ଫୋରକ ବୟାନ, ଫିଜିକାଲ ଟେମ୍ପରିଂ ଯୋଗୁଁ ହୋଇଛି ବାହାନଗା ଦୁର୍ଘଟଣା। ବାଲେଶ୍ୱର ବାହାନଗାରେ ଘଟିଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣା କାହାର ଭୁଲ ପାଇଁ ଘଟିଲା, କାରଣ ଖୋଜା ଚାଲିଥିବା ବେଳେ ଏହି ସମୟରେ ଖୋର୍ଦ୍ଧା ଡିଆର୍ଏମ୍ ରିଙ୍କେଶ ରାୟ ଗତକାଲି ବିସ୍ଫୋରକ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଯଦି କେହି ଫିଜିକାଲ ଟେମ୍ପରିଂ ନ କରିବ, ସିଗ୍ନାଲରେ ଗଡ଼ବଡ଼ ହେବନି। ଟେକ୍ନିକାଲି ଏହା ସମ୍ଭବ ନୁହେଁ। ସେ କହିଛନ୍ତି, ମେନ୍ ଲାଇନ୍ରେ ଗ୍ରୀନ୍ ସିଗ୍ନାଲ ଥିଲା। ପ୍ରି କଣ୍ଡିସନ ଠିକ୍ ଥିଲେ ହିଁ ଗ୍ରୀନ୍ ସିଗ୍ନାଲ ହୋଇଥାଏ। ଯଦି କିଛି ତ୍ରୁଟି ଥିବ, ତେବେ କେବେ ବି ଗ୍ରୀନ୍ ସିଗ୍ନାଲ ହେବ ନାହିଁ, ରେଡ୍ ଲାଇଟ୍ ଜଳିବ। କରମଣ୍ଡଳ ଏକ୍ସପ୍ରେସ୍ ଯାଉଥିବା ମେନ୍ ଲାଇନ୍ରେ ଗ୍ରୀନ୍ ସିଗ୍ନାଲ ଥିଲା ବୋଲି ଡାଟା ଲଗ୍ରୁ ତାହା ସ୍ପଷ୍ଟ ହୋଇଛି। ଏହି କାରଣରୁ ସିଗ୍ନାଲକୁ ଫିଜିକାଲ ଟେମ୍ପରିଂ କରାଯାଇଥିବା ସନ୍ଦେହ କରିଛନ୍ତି ଖୋର୍ଦ୍ଧା ଡିଆର୍ଏମ୍। ଏହି ଗଡ଼ବଡ଼ରୁ ହିଁ ଏତେ ବଡ଼ ଟ୍ରେନ୍ ଦୁର୍ଘଟଣା ହୋଇଥିବା ସନ୍ଦେହ କରାଯାଉଛି। ନମ୍ବର 14, ଅମିତ ଶାହଙ୍କ ସହ କୌଣସି ଡିଲ୍ ହୋଇନି, ରେସଲରଙ୍କ ଆନ୍ଦୋଳନ ଜାରି ରହିବ। କୁସ୍ତି ମହାସଂଘର ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଆନ୍ଦୋଳନ କରୁଥିବା ଦେଶର ଷ୍ଟାର ରେସଲରମାନେ ନିଜ ନିଜ ଚାକିରିକୁ ହଠାତ୍ ଫେରି ଯାଇଥିବାରୁ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଶନିବାର ଆନ୍ଦୋଳନରତ ରେସଲରମାନେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କୁ ବିଳମ୍ବିତ ରାତିରେ ଭେଟିଥିଲେ। ଏହାପରେ ଦେଶ ପାଇଁ ପଦକ ଜିତିଥିବା ସାକ୍ଷୀ ମଲିକ, ବଜରଙ୍ଗ ପୁନିଆ ଓ ଭିନେଶ ଫୋଗଟଙ୍କ ସମେତ ପ୍ରାୟ ସମସ୍ତ ରେସଲର ନିଜ ନିଜ ସରକାରୀ ଡ୍ୟୁଟିରେ ଯୋଗ ଦେଇଥିଲେ। ଫଳରେ ରେସଲରଙ୍କ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିବା କୁହାଯାଉଥିଲା। କିନ୍ତୁ ଏହାକୁ ରେସଲରମାନେ ଅଗ୍ରାହ୍ୟ କରିଥିଲେ। କାଲି ଏହି ପ୍ରସଙ୍ଗରେ ସ୍ପଷ୍ଟୀକରଣ ଦେଇଛନ୍ତି ଆନ୍ଦୋଳନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଷ୍ଟାର ରେସଲର ବଜରଙ୍ଗ ପୁନିଆ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ସହ କୌଣସି ବୈଠକ ବିଷୟରେ କାହାକୁ କିଛି ନ କହିବାକୁ ସରକାର ସେମାନଙ୍କୁ କହିଥିବା ବଜରଙ୍ଗ କହିଛନ୍ତି। ନମ୍ବର 15, ଯେକୌଣସି ମୁହୂର୍ତ୍ତରେ ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯାଇପାରେ ବନ୍ୟାଜଳ। ଯେକୌଣସି ମୁହୂର୍ତ୍ତରେ ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯାଇପାରେ ବନ୍ୟାଜଳ। ଏନେଇ ମଙ୍ଗଳବାର ସତର୍କ ସୂଚନା ଜାରି କରିଛନ୍ତି ହୀରାକୁଦ ବନ୍ଧ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ। ଏନେଇ ତଳମୁଣ୍ଡର 12ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଆଗୁଆ ସତର୍କ କରାଯାଇଛି। ଆସନ୍ତା ଅକ୍ଟୋବର 31 ତାରିଖ ଯାଏଁ ମହାନଦୀରେ ଚଳପ୍ରଚଳ ଏବଂ ବ୍ୟବହାରରେ ସତର୍କତା ଅବଲମ୍ବନ ପାଇଁ କୁହାଯାଇଛି। ହୀରାକୁଦ ଜଳଭଣ୍ଡାରରୁ ବନ୍ୟାଜଳ ନିଷ୍କାସନ ପୂର୍ବରୁ ଦୁଇଥର ସାଇରନ୍ ବାଜିବା ସହ ବନ୍ୟାଜଳ ଛଡ଼ାଯିବ। ଫଳରେ ଆଗୁଆ ସତର୍କ ରହି ନିଜ ଜିଲ୍ଲାଗୁଡ଼ିକରେ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଡ୍ୟାମ୍ କର୍ତ୍ତୃପକ୍ଷ କହିଛନ୍ତି। ନମ୍ବର 16, ଦିଲ୍ଲୀ ଏମ୍ସ ଇ ସର୍ଭିସ ଉପରେ ପୁଣି malware attack. Delhi AIIMS online service ଉପରେ ପୁଣି ମାଲୱେର୍ ଆଟାକ୍ କରିବାକୁ ଚେଷ୍ଟା ହୋଇଛି। ହେଲେ ଏମ୍ସ ସାଇବର ସୁରକ୍ଷା ଟିମ୍ ଏହି ଆଟାକ୍ ଅକାମୀ କରିଦେଇଛି। ସୁରକ୍ଷିତ ଭାବେ ସେବା ଜାରି ରହିଛି ବୋଲି ଏମ୍ସ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ 2ଟା 50 ମିନିଟ୍ ସମୟରେ ଦିଲ୍ଲୀ ସାଇବର ସୁରକ୍ଷା ସିଷ୍ଟମ ଦ୍ୱାରା ମାଲୱେର୍ ଆକ୍ରମଣର ସୂଚନା ମିଳିଥିଲା। ଏନେଇ ଦିଲ୍ଲୀ ଏମ୍ସ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଥିଲା। ନମ୍ବର 17, ରେଳ ଦୁର୍ଘଟଣାକୁ ବିତିଲା 3 ଦିନ, ଏବେ ବି ଦୁଇଟି ବଗିରୁ ବାହାରୁଛି ଉତ୍କଟ ଦୁର୍ଗନ୍ଧ।
ଏବେ ବି ଦୁର୍ଘଟଣାସ୍ଥଳରୁ ଉତ୍କଟ ଦୁର୍ଗନ୍ଧ ବାହାରୁଛି। ଗତ ଜୁନ୍ 2 ସନ୍ଧ୍ୟା 6ଟା 55ରେ ବାହାନଗା ଷ୍ଟେସନରେ ହୋଇଥିବା ଭୟଙ୍କର ରେଳ ଦୁର୍ଘଟଣା, କରମଣ୍ଡଳ ଯଶୱନ୍ତପୁର ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍ ଦୁର୍ଘଟଣାର ଭୟ ଏବେ ବି ଲୋକଙ୍କ ମନରୁ ଲିଭିନି। ସେହି ଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦକ୍ଷିଣ କେବିନ୍ଠାରେ ଦୁଇଟି ବଗିରୁ ଅତି ଉତ୍କଟ ଦୁର୍ଗନ୍ଧ ବାହାରୁଛି। ସେହି ସ୍ଥାନରେ ରେଳବାଇ ସବୁଜ କପଡ଼ା ଘୋଡ଼େଇ କାମ ଜାରି ରହିଛି, ଯାହାଫଳରେ ଲୋକଙ୍କ ମନରେ ସନ୍ଦେହ ପ୍ରକାଶ ପାଉଛି। ନମ୍ବର 18, ରାଜ୍ୟରେ ନିଯୁକ୍ତ ହେଲେ 1205 ନୂଆ ଡାକ୍ତର। ରାଜ୍ୟରେ 1205 ଜଣ ନୂଆ ଡାକ୍ତର ନିଯୁକ୍ତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ନିଯୁକ୍ତିପତ୍ର ଦେବା ସହିତ ଶୁଭେଚ୍ଛା ଜଣାଇଛନ୍ତି। ଓଡ଼ିଶାରେ ଚଳିତ ବର୍ଷ ସମସ୍ତ ଡାକ୍ତର ପଦବୀ ପୂରଣ ହେବ ବୋଲି ଏହି ଅବସରରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗରେ ଡାକ୍ତରମାନେ ସାମିଲ ହୋଇଥିବାରୁ ସମସ୍ତଙ୍କୁ ନବୀନ ସ୍ୱାଗତ କରିଛନ୍ତି। ଏହା ଓଡ଼ିଶାର ସ୍ୱାସ୍ଥ୍ୟ କ୍ଷେତ୍ରକୁ ଅଧିକ ମଜବୁତ କରିବା ସହିତ ଲୋକଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ଆପଣମାନଙ୍କ ଦାୟିତ୍ୱ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଖବର ଅନୁସାରେ 2022ରେ 4500 ଚିକିତ୍ସାଧାରୀ ନିଯୁକ୍ତି ପାଇଛନ୍ତି। ଆସନ୍ତା ଡିସେମ୍ବର ସୁଦ୍ଧା ସମସ୍ତ ଏମବିବିଏସ୍ ପଦବୀ ପୂରଣ ହେବ। ନମ୍ବର 19, ଭାରତ ସହ ସୀମା ବିବାଦରେ ଆମେରିକାର ହସ୍ତକ୍ଷେପ ଗ୍ରହଣୀୟ ନୁହେଁ, କହିଲା ଚୀନ। ଭାରତ ଚୀନ ସୀମା ବିବାଦକୁ ନେଇ ଆମେରିକା ତରଫରୁ ଜାରି ରହିଛି ବୟାନବାଜି। ଏହାରି ମଧ୍ୟରେ ଭାରତକୁ ନାଟୋରେ ସାମିଲ କରିବା ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ଆଉ ଏବେ ଭାରତ ଚୀନ ବିବାଦରେ ଆମେରିକାର ହସ୍ତକ୍ଷେପକୁ ନେଇ କଡ଼ା ଆଭିମୁଖ୍ୟ ପ୍ରକାଶ କରିଛନ୍ତି ଚୀନ ପ୍ରବକ୍ତା। ଭାରତ ଗସ୍ତରେ ଥିବା ଚୀନ ଦୂତାବାସର ଜଣେ ପ୍ରବକ୍ତା ଭାରତ ଚୀନ ମାମଲାରେ ତୃତୀୟ ପକ୍ଷଙ୍କ ହସ୍ତକ୍ଷେପ ବରଦାସ୍ତ କରାଯିବନି ବୋଲି କହିଛନ୍ତି। ପ୍ରବକ୍ତା ଆମେରିକାକୁ କଡ଼ା ସମାଲୋଚନା କରିବା ସହିତ ଆମେରିକା ସବୁ ସ୍ଥାନରେ ନିଜର ସ୍ଥିତି କାୟମ ରହିବାକୁ ଚେଷ୍ଟା କରୁଛି ବୋଲି କହିଛନ୍ତି। ନମ୍ବର 20, ଦିଲ୍ଲୀରୁ ସାନଫ୍ରାନ୍ସିସ୍କୋ ଯାଉଥିଲା ବିମାନ, ରୁଷରେ କଲା ଜରୁରୀ ଅବତରଣ। ମଝି ଆକାଶରେ ଥିବା ବେଳେ ଏୟାର ଇଣ୍ଡିଆର ଗୋଟିଏ ବିମାନ ବୈଷୟିକ ତ୍ରୁଟିର ସମ୍ମୁଖୀନ ହୋଇଛି। ତେବେ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବିମାନରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ବିମାନଟି ରୁଷରେ ଜରୁରୀ ଅବତରଣ କରିବାରୁ ବଡ଼ ଅଘଟଣରୁ ସମସ୍ତେ ବର୍ତ୍ତି ଯାଇଛନ୍ତି। ଏୟାର ଇଣ୍ଡିଆର ଏହି ବିମାନଟି ଦିଲ୍ଲୀରୁ ଆମେରିକା ସାନଫ୍ରାନ୍ସିସ୍କୋ ଯାଉଥିଲା। ଏଥିରେ 216 ଜଣ ଯାତ୍ରୀ ଓ 16 ଜଣ କ୍ରୁ ସଦସ୍ୟ ଥିଲେ। ଉଡ଼ାଣ ଭରିବାର ବେଶ କିଛି ଘଣ୍ଟା ପରେ ହଠାତ୍ ଏହାର ଇଞ୍ଜିନରେ ବୈଷୟିକ ତ୍ରୁଟି ଦେଖାଯାଇଥିଲା। ବିମାନଟି ମଝି ଆକାଶରେ ଥିବାବେଳେ ଏପରି ଘଟଣା ଘଟିଥିଲା। ପାଇଲଟ ତୁରନ୍ତ କଣ୍ଟ୍ରୋଲ ରୁମ୍ ସହ ଯୋଗାଯୋଗ କରିଥିଲେ। ନିକଟରେ ରୁଷର ବିମାନ ବନ୍ଦର ଥିବାରୁ ସେଠାରେ ଅବତରଣ ପାଇଁ ଅନୁମତି ଲୋଡ଼ାଯାଇଥିଲା। ଶେଷରେ ବିମାନଟି ବେଶ ସୁରକ୍ଷିତ ଭାବେ ରୁଷର ମାଗାଦାନ ଏୟାରପୋର୍ଟରେ ଜରୁରୀ ଅବତରଣ କରିଥିଲା। ନମ୍ବର 21, ବାହାନଗା ଟ୍ରେନ୍ ଦୁର୍ଘଟଣା, ମଙ୍ଗଳବାର ବୁଧବାର ପାଇଁ 74ଟି ଟ୍ରେନ୍ ବାତିଲ। ବାଲେଶ୍ୱର ବାହାନଗା ନିକଟରେ ଟ୍ରେନ୍ ଦୁର୍ଘଟଣା ପରେ ସେହି ରୁଟ୍ରେ ରେଳ ଚଳାଚଳ ସ୍ୱାଭାବିକ ହୋଇଥିଲେ ମଧ୍ୟ ମଙ୍ଗଳବାର ଏବଂ ବୁଧବାର ପାଇଁ 74ଟି ଟ୍ରେନ୍ ବାତିଲ କରାଯାଇଛି। ଏନେଇ ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 22, ବଡ଼ ପରଦାରେ ଆସିବ ଶକ୍ତିମାନ, 300 କୋଟିର ରହିଛି ବଜେଟ୍। 90 ଦଶକର ସବୁଠାରୁ ଲୋକପ୍ରିୟ ଧାରାବାହିକ ଶକ୍ତିମାନ। ଏବେ ପୁଣି ଥରେ ଲୋକଙ୍କ ସାମ୍ନାକୁ ଆସିବାକୁ ଯାଉଛି ସେହି ଶକ୍ତିମାନ। କିନ୍ତୁ ଏଥର ସିରିଏଲ୍ ନୁହେଁ, ବରଂ ବଡ଼ ପରଦାରେ ଅର୍ଥାତ୍ ଫିଲ୍ମ ଆକାରରେ ଆସୁଛି, ତାହା ପୁଣି ଅନ୍ତର୍ଜାତୀୟ ଷ୍ଟାଇଲରେ। ଏନେଇ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ କହିଛନ୍ତି ଖୋଦ୍ ଶକ୍ତିମାନ ଓରଫ ମୁକେଶ ଖାନ୍ନା। ସେ କହିଛନ୍ତି, ଫିଲ୍ମଟି ବଡ଼ ଆକାରରେ ଆସୁଛି। ପୂର୍ବରୁ ଏନେଇ ଘୋଷଣା ସରିଛି, ହେଲେ ବିଭିନ୍ନ କାରଣ ପାଇଁ ଏହା ବିଳମ୍ବ ହେଉଥିଲା। କିନ୍ତୁ ଏବେ ପ୍ରାୟ ସବୁ କାଗଜପତ୍ର କାମ ସରିଯାଇଛି। ଏଥିପାଇଁ ସାଇନ୍ ମଧ୍ୟ ନେଇସାରିଛନ୍ତି। ଫିଲ୍ମଟି 200ରୁ 300 କୋଟି ବଜେଟରେ ପ୍ରସ୍ତୁତ ହେବ। ନମ୍ବର 23, ଦିଲ୍ଲୀ ଫେରି ଉଚ୍ଚସ୍ତରୀୟ ବୈଠକ ଡାକିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାରେ 3 ଦିନ ରହି ରେଳ ଦୁର୍ଘଟଣା ପରବର୍ତ୍ତୀ ଉଦ୍ଧାର ଅନ୍ୟାନ୍ୟ କାର୍ଯ୍ୟର ତଦାରଖ କରିବା ପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଙ୍ଗଳବାର ସକାଳେ ନୂଆଦିଲ୍ଲୀ ଫେରିଯାଇଛନ୍ତି। ଦିଲ୍ଲୀ ଫେରିବା ପରେ ରେଳମନ୍ତ୍ରୀ ମଙ୍ଗଳବାର ଅଧିକାରୀଙ୍କ ସହ ପୃଥକ ବୈଠକ କରିଛନ୍ତି। ଏହି ଉଚ୍ଚସ୍ତରୀୟ ବୈଠକରେ ରେଳବାଇର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ସନ୍ଧ୍ୟାରେ ରେଳମନ୍ତ୍ରୀ ରେଳବାଇର ସମସ୍ତ ଜୋନ୍ର ଜେନେରାଲ ମ୍ୟାନେଜରଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ବୈଠକ କରିବେ ବୋଲି ସୂତ୍ରରୁ ପ୍ରକାଶ। ନମ୍ବର 24, ସିଗ୍ନାଲ ଉପରେ ରେଳବାଇର ଦେଶବ୍ୟାପୀ 7 ଦିନିଆ ସୁରକ୍ଷା ଅଭିଯାନ। ବାହାନଗାରେ ଗତ 2 ତାରିଖରେ ହୋଇଥିବା ରେଳ ଦୁର୍ଘଟଣାର ତଦନ୍ତ ଭାର ସିବିଆଇକୁ ଗତକାଲି ହସ୍ତାନ୍ତର କରାଯାଇଛି। ଏହାପରେ କାଲି ସିଗ୍ନାଲ ବ୍ୟବସ୍ଥା ଉପରେ 7 ଦିନିଆ ସୁରକ୍ଷା ଅଭିଯାନ ନେଇ ରେଳବାଇ ଘୋଷଣା କରିଛି। ବର୍ତ୍ତମାନ କାର୍ଯ୍ୟକାରୀ ହେଉଥିବା ଡବଲ ଲକିଂ ସୁବିଧା ଉପରେ ଏହି ଅଭିଯାନ ସର୍ବାଧିକ ଗୁରୁତ୍ୱ ଦେବ। ରିଲେ ରୁମ୍ ଏବଂ ଅନ୍ୟ ସ୍ଥାନରୁ ନିୟନ୍ତ୍ରଣ ହେଉଥିବା ସିଗ୍ନାଲିଂ ଉପକରଣରେ ଦୁଇ ପର୍ଯ୍ୟାୟ ଲକିଂ ବ୍ୟବସ୍ଥା ରହିଛି। ଏହାକୁ ଖୋଲିବା ପାଇଁ ଉଭୟ ଷ୍ଟେସନ ମାଷ୍ଟର ଓ ସିଗ୍ନାଲ ଷ୍ଟାଫଙ୍କ ଆବଶ୍ୟକତା ରହିଛି। ସୁରକ୍ଷା ଦୃଷ୍ଟିରୁ ଏପରି ବ୍ୟବସ୍ଥା ରହିଛି। ସବୁ କେବିନ୍ ହାଉସ୍ର ସିଗ୍ନାଲିଂ ଉପକରଣଗୁଡ଼ିକ ଯାଞ୍ଚ ହେବ ଏବଂ ସେଥିରେ ଡବଲ ଲକିଂ ସିଷ୍ଟମ ବ୍ୟବସ୍ଥା ଠିକ୍ରେ କାର୍ଯ୍ୟ କରୁଥିବା ସମ୍ପର୍କରେ ଅନୁଧ୍ୟାନ ହେବ ବୋଲି ଜଣାଯାଇଛି। ନମ୍ବର 25, ରାହୁଲଙ୍କୁ ଖଲିସ୍ତାନୀ ବିଚ୍ଛିନ୍ନତାବାଦୀଙ୍କ ଗୋବ୍ୟାକ୍ ସ୍ଲୋଗାନ। 6 ଦିନିଆ ଆମେରିକା ଗସ୍ତରେ ଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନ୍ୟୁୟର୍କ ଗସ୍ତ ସମୟରେ ତାଙ୍କୁ ଦର୍ଶକଙ୍କ ଗହଣରୁ ମିଶ୍ରିତ ପ୍ରତିକ୍ରିୟା ମିଳିଥିଲା। ନ୍ୟୁୟର୍କରେ ଭାରତୀୟ ବଂଶୋଦ୍ଭବ ଆମେରିକୀୟ ସମ୍ପ୍ରଦାୟଙ୍କୁ ଉଦ୍ବୋଧନ ଦେବା ପୂର୍ବରୁ କିଛି ଖଲିସ୍ତାନୀ ବିଚ୍ଛିନ୍ନତାବାଦୀ ରାହୁଲଙ୍କ ପାଇଁ ଗୋବ୍ୟାକ୍ ସ୍ଲୋଗାନ ଦେଇଥିଲେ। ନମ୍ବର 26, ମଣିପୁରରେ ହିଂସା, ସର୍ଚ୍ଚ ଅପରେସନ ସହ ରାଜ୍ୟରେ ଇଣ୍ଟରନେଟ୍ ନିଷେଧାଦେଶ ଜାରି।
ଗତ ଏକ ମାସ ଧରି ମଣିପୁର ହିଂସାର କ୍ରୋଧରେ ଜଳୁଛି। ପରିସ୍ଥିତିକୁ ସ୍ୱାଭାବିକ ରଖିବା ପାଇଁ ସ୍ଥାନୀୟ ପୋଲିସ, ସେନା, ରିଜର୍ଭ ପୋଲିସ ଫୋର୍ସ, ବିଏସ୍ଏଫ୍ ଏବଂ ଅନ୍ୟାନ୍ୟ ସୁରକ୍ଷା ଏଜେନ୍ସି ମିଳିତ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଏହି ସର୍ଚ୍ଚ ଅପରେସନରେ ଆସାମ ରାଇଫଲ୍ସର ଦୁଇ ଜଣ ଏବଂ ଜଣେ ବିଏସ୍ଏଫ୍ ଯବାନ ଆହତ ହୋଇଥିବା ସୂଚନା ରହିଛି। ନମ୍ବର 27, ସାଂସଦ ଅଭିଷେକଙ୍କ ଚ୍ୟାଲେଞ୍ଜ, ଇଡି ବିରୋଧରେ ଅଦାଲତଙ୍କ ଦ୍ୱାରସ୍ଥ ହେବ ଟିଏମ୍ସି। ତୃଣମୂଳ କଂଗ୍ରେସର ମହାସଚିବ ତଥା ସାଂସଦ ଅଭିଷେକ ବାନାର୍ଜୀଙ୍କ ପରିବାରକୁ ଇଡି ହଇରାଣ କରୁଛି ବୋଲି ଅଭିଯୋଗ କରିଛନ୍ତି। ଜୁନ୍ 5 ତାରିଖରେ ସାଂସଦଙ୍କ ପତ୍ନୀ ରୁଜିରା ନରୁଲା ବାନାର୍ଜୀଙ୍କୁ ଅଧିକାରୀମାନେ ବିମାନବନ୍ଦରରେ ଅଟକ ରଖିଥିଲେ। ରୁଜିରା ତାଙ୍କ ଦୁଇ ସନ୍ତାନଙ୍କ ସହ କୋଲକାତା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅନ୍ତର୍ଜାତୀୟ ବିମାନବନ୍ଦରରୁ ୟୁଏଇ ଯାଉଥିବା ଫ୍ଲାଇଟ୍ରେ ଯାତ୍ରା କରିବାକୁ ଯାଇଥିଲେ। କିନ୍ତୁ ରୁଜିରାଙ୍କ ବିମାନବନ୍ଦରରେ ରୋକାଯାଇଥିଲା। ଏନେଇ ସାଂସଦ କହିଛନ୍ତି ଯେ ଏପରି କରାଯିବାର କାରଣ ହେଉଛି ଆଗାମୀ ଦିନରେ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ନମ୍ବର 28, ବାହାନଗାରେ ସିବିଆଇ ଖୋଜୁଛି ଦୁର୍ଘଟଣା ପଛର କାରଣ। ବାଲେଶ୍ୱର ବାହାନଗାରେ ଘଟିଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଆକସ୍ମିକ ଥିଲା ନା ଅପରାଧିକ ଷଡ଼ଯନ୍ତ୍ର ଥିଲା, ତାର ତଦନ୍ତ କରୁଛି ସିବିଆଇ। ଦିଲ୍ଲୀରୁ ଆସିଥିବା 10 ଜଣିଆ ଟିମ୍ କାଲି ଦୁର୍ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛନ୍ତି। ଜଣେ ଆଇଜି ର୍ୟାଙ୍କର ଅଫିସର ପୁରା ମାମଲାର ତଦନ୍ତ କରୁଛନ୍ତି। ସିବିଆଇ ଟିମ୍ ସହ ସେଣ୍ଟ୍ରାଲ ଫରେନ୍ସିକ୍ ବି କିଛି ସଦସ୍ୟ ଏହି ତଦନ୍ତରେ ସାମିଲ ଅଛନ୍ତି। ନମ୍ବର 29, ବ୍ରିଜଭୂଷଣଙ୍କ ଘରେ ପଶି ଘାଣ୍ଟିଲା ଦିଲ୍ଲୀ ପୋଲିସ। କୁସ୍ତି ମହାସଂଘର ସଭାପତି ତଥା ବିଜେପି ସାଂସଦ ବ୍ରିଜଭୂଷଣ ଶରଣ ସିଂଙ୍କ ଘରେ ପଶିଲା ଦିଲ୍ଲୀ ପୋଲିସ। ବ୍ରିଜଭୂଷଣଙ୍କ ଉତ୍ତରପ୍ରଦେଶ ଗୋଣ୍ଡା ସ୍ଥିତ ଘରେ ଏହି ତନାଘନା କରିଛି ଦିଲ୍ଲୀ ପୋଲିସ। ଦେଶର ଷ୍ଟାର ରେସଲରମାନେ ବ୍ରିଜଭୂଷଣଙ୍କ ବିରୋଧରେ ଯୌନ ଉତ୍ପୀଡ଼ନ ଅଭିଯୋଗ ଆଣି ଦୀର୍ଘ ମାସ ଆନ୍ଦୋଳନ ଚଳାଇବା ପରେ ଗତ ଶନିବାର ରାତିରେ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଥିଲେ। ଏହାପରେ କାଲି ସକାଳୁ ବ୍ରିଜଭୂଷଣଙ୍କ ଉତ୍ତରପ୍ରଦେଶ ସ୍ଥିତ ଘରେ ପଶିଛି ଦିଲ୍ଲୀ ପୋଲିସ। ଏହି ଘଟଣାରେ ପୋଲିସ 12 ଜଣଙ୍କୁ ପଚରାଉଚରା କରିବା ସହ ସେମାନଙ୍କ ପରିଚୟପତ୍ର, ନାଁ ଓ ଠିକଣା ସଂଗ୍ରହ କରିଛି। ନମ୍ବର 30, ଡବ୍ଲ୍ୟୁଟିସି ଫାଇନାଲ ମୁକାବିଲା, ଓଭାଲରେ ଟିମ୍ ଇଣ୍ଡିଆର ଜୋରଦାର ପ୍ରସ୍ତୁତି। ଜୁନ୍ 7 ତାରିଖରୁ ଖେଳାଯିବ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍। ଇଂଲଣ୍ଡ Oval ଷ୍ଟାଡିୟମରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ମୁକାବିଲା ହେବ। ତେବେ ମ୍ୟାଚ୍ ପୂର୍ବରୁ ଉଭୟ ଦଳ ଅଭ୍ୟାସ ଜାରି ରଖିଛନ୍ତି। ଗତ ସପ୍ତାହରୁ ଭାରତୀୟ ଦଳ ସସେକ୍ସ କାଉଣ୍ଟି ଗ୍ରାଉଣ୍ଡରେ ଅଭ୍ୟାସ ଜାରି ରଖିଥିଲେ। ସେହିପରି ଅଷ୍ଟ୍ରେଲିଆ ଦଳ ପାଇଁ ଲଙ୍କାସାୟାର କାଉଣ୍ଟି ଗ୍ରାଉଣ୍ଡଠାରେ ଅଭ୍ୟାସ ପାଇଁ ବ୍ୟବସ୍ଥା କରାଯାଇଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।